ଆଜି ଆମେ ସମସ୍ତେ ଚୁପ୍ ରହିବା। ଆଜି ଆମେ କ'ଣ କରିବା? ଆମ୍ବ ତୋରଣ କରିବା। ଆମ୍ବ ପତ୍ର, ଆମ୍ବ ନୁହେଁ, କ'ଣ? ଆମ୍ବ ପତ୍ର। ଆମ୍ବ ପତ୍ରଟି ସବୁଥିରେ ଶୁଭ ଥାଏ, ସେଥିପାଇଁ ଆମେ କଳସ ଉପରେ ଆମ୍ବ ରଖନ୍ତି। ଯେକୌଣସି ପୂଜା ପୂର୍ଣ୍ଣମୀରେ ଆମେ କ'ଣ କରନ୍ତି? ଘର ଦୁଆର ମୁହଁରେ କ'ଣ କରନ୍ତି? ଆମ୍ବ ତୋରଣ ବାନ୍ଧନ୍ତି। ଆଜି ଆମେ ସେଇ କଥା ଶିଖିବା, ଆମ୍ବ ତୋରଣ ବାନ୍ଧି ଶିଖିବା। ପ୍ରଥମେ ଆମ୍ବ ପତ୍ରଟେ ସମସ୍ତେ ଧର, ଆମ୍ବ ପତ୍ରଟିଏ ଧର ସମସ୍ତେ, ଗୋଟେ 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 ସମସ୍ତେ ଧରିବା। ମୁଁ ଯେମିତି ଧରିଛି ସେମିତି ଧରିବା। ବାସ୍, ମୁଁ ଯେମିତି ଧରିଛି, ମୁଁ ଯେମିତି, ମତେ ଅନେଇବା, ମତେ ଅନାଅ। ମୁଁ ଯେମିତି ଧରିଛି ସେମିତି ଧରିବା, ସେମିତି ଧରିବା। ଧରିଲ। ଏଇ ଯୋଉ ଦଉଡ଼ି ବନ୍ଧା ହେଇଛି, ସୁତୁଲି ବନ୍ଧା ହେଇଛି, ସେଇ ପଛ ପଟ ଟିକେ ମୋ ନିଜ ଆଡ଼କୁ ରଖିବା। ପଛ ପଟ, ଏଇ ଆମ୍ବ ପତ୍ରର ଗୋଟେ ସାମ୍ନା ଗୋଟେ ପଛ ପଟ ଅଛି ନା, ସେଇ ପଛ ପଟଟିକୁ ନିଜ ଆଡ଼କୁ ରଖିବା, ନିଜ ଆଡ଼କୁ ରଖିବା। ସମସ୍ତେ ଏଇ ସୁତୁଲି ଦେହରେ ଦେବା, ଦେଲେ ନିଜ ଆଡ଼କୁ ରଖିବା, ନିଜ ଆଡ଼କୁ ରଖିଲା। ତାପରେ ଏଇଟାକୁ ମୋଡ଼ିବା, ମୋଡ଼ିବା, ମୋଡ଼ିକି ଏଇଠି ଫୁଟେଇ ଦବା, ଏଇଠି କଣା କରିକି ଫୁଟେଇ ଦବା। ହେଇଗଲା, ଏଇଟା ହେଇଗଲା। ହଁ, ଧର। ହଁ, ହବ ହବ, ଏଇବା ହେଲା। ହଁ, ଧର। ଶୁଣିବା। ପତ୍ର ଡେମ୍ଫ, ଏଇ ଡେମ୍ଫ ତାକୁ ଏମିତି ମୋଡ଼ିବା, ଏଇଠି କଣା କରିକି ଏଇଠି ଏମିତି କରିଦେ, ଏଇଠି ଚାପିଦବା, ହେଇଗଲା। ଏଇ କରିବା, ଛାଡ଼। ଏଇ ନିଜ ଆଡ଼କୁ ରଖିଲେ, ନିଜ ଆଡ଼କୁ ରଖିକି ଏଇଠି କଣା କଲେ, କଣା କରିକି ଏଇଠି ଚାପିଦବା, ହେଲା ନା? ଏଇ ଦେଖ, ଧର ଧର, ଏଇ ଧଇଲ, ଏଇଟାକୁ ଚାପ, ଚାପିକି ଏଇଠି କଣା କରିଦିଅ, ହେଲା ହେଲା। ଆମ ଘରେ ରୋଷେଇ କିଏ କରନ୍ତି? ମା। ଆମ ଘରେ କିଏ ରୋଷେଇ କରେ? ସମସ୍ତେ ଶୁଣିବା। ଏବଂ ଗଛର ରୋଷେଇ ଘର କିଏ? ପତ୍ର। ଗଛର ରୋଷେଇ ଘର କିଏ? ତେଣୁ ଆମେ ପତ୍ରକୁ ଛିଡେଇବା ନାହିଁ। ଆମ୍ବ ପତ୍ର ଏବଂ ଆମ୍ବ ପତ୍ରଟା ଆମର ଶୁଭଦାୟକ, ସବୁ କାର୍ଯ୍ୟରେ ଲାଗେ, ହେଲା ଶୁଭ। ସେଥିପାଇଁ ଆମେ ଯୋଉ କଳସ ବସଉ ଆଉ ଗଣେଶ ପୂଜା, ସରସ୍ୱତୀ ପୂଜା, ଯୋଉ ପୂଜା ହେଲା ଆମ ବିଦ୍ୟାଳୟରେ, ଆମେ କ'ଣ କରନ୍ତି? ଆମ୍ବ ଡାଳକୁ ଖଣ୍ଡେ ଭାଙ୍ଗନ୍ତି, କଳସ ଉପରେ ଦିଅନ୍ତି, ତାପରେ ନଡ଼ିଆ ପଇଡ଼ ଥୁଅନ୍ତି, ତାପରେ ପୂଜା କରନ୍ତି। ବଢିଆ ଲାଗୁଛି ନା? ଆଉ କୌଣସି ଗଛର ପତ୍ରକୁ ଆମେ ଛିଡେଇବାନି, ଜାଣିଛ ନା?
ହଁ, ଆଉ ପତ୍ର, ଆଉ ପତ୍ର ସଜାଅ।
ଆଉ ପତ୍ର ଧର, ଧର, ଧର।
ସବୁ ପତ୍ର ନେଇକି ସଜେଇ ଦିଅ।
ଆଉ ଗୋଟେ କଥା ଶୁଣିବା, ସମସ୍ତେ ଶୁଣିବା, ସମସ୍ତେ ଶୁଣିବା। ଆମ୍ବ ପତ୍ରରେ ତୋରଣ କରିବା ଦ୍ୱାରା ଆମ ପରିବେଶ କଣ ହବ ନା ଥଣ୍ଡା ରହିବ। କଣ ହବ? ଆଉ ଗୁଳୁଗୁଳି ବେଶୀ ହବନି। ଆଉ ଘରେ ଏସି ଲଗେଇବାନି। ଏଇ ପତ୍ର ନିଅ। ଆଉ ଘରେ ଏସି ଲଗେଇବାନି। ସେ କୋଉ ଗଛ ଲଗେଇବା? ଆମ୍ବ ଗଛ। କୋଉ ଗଛ ଲଗେଇବା? ହଁ, ଏମିତି ଏମିତି ଲଗେଇବା। ହଁ, ବଢିଆ। ସେପଟକୁ ନୁହେଁ, ଏପଟକୁ। ଏଟା ଏଇପଟକୁ ଦେଲ, ଏଇପଟକୁ ଦେଇକି
ଦେଖିବା, ଆଜି ଆମ୍ବ ପତ୍ରରେ କେତେ ସବୁ ତୋରଣ ସଜେଇଲେ। ତୋରଣ ସଜେଇ ଦେଲ, ବହୁତ ବଢିଆ ହେଲା। ଦେଖିବା ଆଉ କିଏ କିଏ ସବୁ ତିଆରି କରିଛନ୍ତି। ସଜାଉଛ ନା ନମିତା ଭଉଣୀ? ଆସୁଛି ନା ସମସ୍ତଙ୍କୁ? ବଢିଆ ଆସୁଛି। ହଁ, ଆଉ ପତ୍ର ଆଣିକି ସଜେଇ ଦିଅ ଭାଇ। ତମେ କ'ଣ ତିଆରି କରିଛ? ଆମ୍ବ ପତ୍ରରେ ତୋରଣ ତିଆରି କରୁଛ? ହଁ, ଆଉ ଆଣିକି ପତ୍ର ସଜେଇ ଦିଅ, ପତ୍ର ଆଉ ଆଣିକି ସଜେଇ ଦିଅ। ହଁ।
ବାବା, ତମେ ସବୁ ତିଆରି କରିଦଉଛ ନା? କ'ଣ ହେଲା? ତମେ ପତ୍ର ନେଇଯାଉଛନ୍ତି? ହଉ, ତମେ ବି ସଜେଇ ଦିଅ। ହଁ, ସଜେଇ ଦିଅ ଦେଖିଆ। ତମର ଭାଇ ହଉଛି ନା? ତମକୁ ଆସୁଛି ନା ଭଉଣୀ? ପତ୍ର ହଉଛି ନା? ଆମ୍ବ ପତ୍ରରେ ତୋରଣ ସଜାଉଛ ନା? କ'ଣ କଲ? ସଜେଇ ଦିଅ, ସଜେଇ ଦିଅ। କେତେ ବଢ଼ିଆ ସଜେଇ ଦେଲେ, ବହୁତ ବଢ଼ିଆ ଦେଖାହେଲା। ତମର ବହୁତ ବଢ଼ିଆ ସଜେଇ ଦେଲେ କି? ବଢ଼ିଆ ସଜେଇଛ, ଆଉ ସେଇଥିପାଇଁ ତମ ମନ ପୁରା ଖୁସି, ଆଉ ସେଇଥିପାଇଁ ଡେଇଁକି ତାଳି ମାରିକି ଡେଉଁଛ। ହଉ, ସମସ୍ତେ ଟିକେ ତାଳି ମାରିଦେବା। ହଁ, ତାଳି ମାରିଦିଅ, ତାଳି ମାରିଦିଅ। ହଉ, ସମସ୍ତେ ତାଳି ମାରିଦିଅ।